ତ ଓଡ଼ିଶା ସରକାର ତରଫରୁ ଆପଣମାନଙ୍କ ପାଇଁ ଯାହାକି ଓଡ଼ିଶାର RI କିମ୍ବା ଅମିନ ପାଇଁ ପଦବୀ ବାହାରି ଆସିଛି। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡିଟେଲ୍ସରେ କହିବି ଯଦି ଆପଣ କ'ଣ କ୍ୱାଲିଫିକେସନ୍ ଥିଲେ ଏଥିରେ ଆପଣ ଯାହାକି ପାଇପାରିବେ। ତ ପ୍ରଥମ ତ କହିବାକୁ ଚାହୁଁଛି, ପଞ୍ଚାୟତ କିମ୍ବା ରୁରାଲ୍ ଏରିଆରେ ଆପଣଙ୍କୁ ପ୍ରଥମ ତ ଜବ୍ଟି ମିଳିବ, ଆପଣଙ୍କ ଗ୍ରାମରେ ମଧ୍ୟ ଜବ୍ଟି ମିଳିପାରିବ। ତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ, ଦରମା କ'ଣ ରହିବ ଏବଂ କେବେ ଡେଟ୍ ଷ୍ଟାର୍ଟିଂ ଅଛି, ତ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଏଠାରେ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଜବ୍ ଟାଇଟେଲ୍ ଯାହାକି RI କିମ୍ବା ଅମିନ ପାଇଁ ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଏଥିରେ ଆବେଦନ କରିପାରିବେ। ତ ଏଠାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି OSSC, ଯାହାକି ଏଥିରେ ଆପଣ ଆବେଦନ କରିପାରିବେ। ତ ବର୍ତ୍ତମାନ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି, ଅଫିସିଆଲି ୱେବସାଇଟ୍ ଅଛି www.osssc.gov.in, ଏହି ୱେବସାଇଟ୍ରେ ଆପଣ ଯାଇକି ମଧ୍ୟ ଦେଖିପାରିବେ। ତ ଏଠାରେ ଆପଣ କହିବାକୁ ଯଦି ପଞ୍ଚାୟତ କିମ୍ବା ରୁରାଲ୍ ଏରିଆରେ ଆପଣଙ୍କୁ ଏଠାରେ ଜବ୍ଟି ମିଳିବ। ତ ବର୍ତ୍ତମାନ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଯଦି ଆପଣ କ୍ୱାଲିଫିକେସନ୍ କ'ଣ, ଆପଣ ଯାହାକି ଏଥିରେ ଜବ୍ କରିପାରିବେ। ତ ଟୋଟାଲ୍ ଉପରେ କ୍ୱାଲିଫିକେସନ୍ କହିବାକୁ ଗଲେ, ଯଦି +2 କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ଆପଣ ଗ୍ରାଜୁଏଟ୍ କରିଥିବେ, ତ ଯଦି +2 କରିଥିବେ, ତ ସେଥିରେ ଆପଣ ପାଇପାରିବେ। ତ ଟୋଟାଲ୍ ଉପରେ ଯଦି ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଓଡ଼ିଶାର ପିଲା ହେଇଛନ୍ତି, ତ ଆପଣ ଏଠାରେ ଆବେଦନ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ କହିବି, ତ ଆପଣ କ'ଣ କ'ଣ ହେଇଥିଲେ ଆପଣ ଯାହାକି ଆବେଦନ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ କଥା ହେଲା, ଯେଉଁମାନେ ବି ଆବେଦନ କରିବେ, ତ ଏଠାରେ ମୁଁ କହିବାକୁ ଚାହୁଁଛି, ଅପଡ଼େଟ୍ଟି ଆସିଛି ଆପଣ 11 ଫେବୃଆରୀରେ, ଯାହାକି ଆପଣ ସମ୍ବାଦ ପେପରରେ ମଧ୍ୟ ଆପଣ ଯେଉଁମାନେ ଦେଖିଥିବେ, ତ ସେମାନଙ୍କୁ ଆପଣଙ୍କୁ ଯଦି ଦେଖିନାହାନ୍ତି, ନିହାତି ଯାଇ ସମ୍ବାଦ ପେପରରେ ଦେଖିପାରିବେ। ତ ଟୋଟାଲ୍ ପୋଷ୍ଟ ଉପରେ କହିବା, ତ ଏଠାରେ 1239ଟି ପୋଷ୍ଟ ଆପଣଙ୍କୁ ଆଇଛି। ତ ଏଠାରେ ଆମେ କହିବାକୁ ଗଲେ, ତ ରେଭିନ୍ୟୁ ଇନ୍ସପେକ୍ଟର ଯାହା ବି ଆପଣ କହୁଛନ୍ତି, ତ ଏଠି RI ପାଇଁ ଏଠି ଡିଗ୍ରୀ କହିଛି 354ଟି ପୋଷ୍ଟ। ଡିଗ୍ରୀ ଯଦି କରିଥିବେ କିମ୍ବା ଗ୍ରାଜୁଏସନ୍ କରିଥିବେ, ଆପଣ ଏଠାରେ ଆବେଦନ କରିପାରିବେ। ARI ପାଇଁ, ଯାହାକି ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଠାରେ ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେଉଛି, ତ ସେଟା 402ଟି ପୋଷ୍ଟ ଆପଣଙ୍କୁ ମିଳିଯିବ, ଯାହାକି ଯଦି +2 ପାସ୍ କରିଛନ୍ତି। ଏବଂ ଅମିନ ପାଇଁ 483ଟି ପୋଷ୍ଟ। ଏବଂ ଏଠାରେ ଆପଣଙ୍କୁ ଯଦି ପାସ୍ କରିଥିବେ 10th, ତ ଏଠାରେ ଆପଣ ଅମିନ ପାଇଁ ଆବେଦନ କରିପାରିବେ। ତ ଆପଣଙ୍କ ଏଠାରେ ମୁଁ କହି ରଖୁଛି, କେଉଁଠାରେ କେତେ ଭ୍ୟାକେନ୍ସି ଆସିବ, ଡିଷ୍ଟ୍ରିକ୍ଟ ଲେବୁଲ୍ ଆପଣଙ୍କୁ ଭ୍ୟାକେନ୍ସି ଆସିବ। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି, ଡିଷ୍ଟ୍ରିକ୍ଟ ଲେବୁଲ୍ ଭ୍ୟାକେନ୍ସି ହେଲେ ଆପଣଙ୍କୁ ଦେଖିପାରିବେ, ଅନୁଗୁଳରେ ଯେପରି ଆପଣ ଦେଖିପାରୁଥିବେ 59ଟି, ସେଭଳି ବାଲେଶ୍ୱରରେ 114। ତ ଏଇଭଳି ଆପଣଙ୍କୁ ଭ୍ୟାକେନ୍ସି ଆସିଯିବ। ଟୋଟାଲ୍ ଉପରେ ଯାହା ବି ଭ୍ୟାକେନ୍ସି ଆସିବା କଥା ଆସିଯିବ। ତ ଏଜ୍ ଲିମିଟ୍ କେତେ ନା, ଆପଣ ଯଦି ଯେଉଁମାନେ ବି 18ରୁ 32 ବର୍ଷ ହେଇଥିବେ, ତ ଆପଣ ଆବେଦନ କରିପାରିବେ। ଏବଂ ଏଠାରେ ଏଜୁକେସନ୍ କ୍ୱାଲିଫିକେସନ୍ ଯେପରି ମୁଁ କହିଲି, 10th, +2 କିମ୍ବା ବ୍ୟାଚଲର ଡିଗ୍ରୀ ଯିଏ ବି କରିଥିବେ, ତ ସେମାନେ ଆବେଦନ କରିପାରିବେ। ତ ସିଲେକ୍ସନ୍ ପ୍ରୋସେସ୍, ତ ଏଠାରେ ଆପଣ ସିଲେକ୍ସନ୍ ପାଇଁ ଏଠାରେ ଆପଣଙ୍କୁ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ମୁଁ କହିଦେଉଛି। ତ ସିଲେକ୍ସନ୍ ପାଇଁ ଏଠାରେ ପଏଣ୍ଟ ହେଲା କି ଏଠାରେ ରିଟେନ୍ ଏକ୍ଜାମ୍ ହେବ, କମ୍ପ୍ୟୁଟର ଟେଷ୍ଟ ହେବ, written exam, computer test, medical test ହେବ। ଏବଂ ଦୁଇଟା ତିନିଟାରେ ଯଦି କ୍ୱାଲିଫାଇ କରୁଛନ୍ତି, ଆପଣ ଜବ୍ ଯାହାକି ପାଇପାରିବେ। ତ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯେଉଁମାନେ ଚାହୁଁଥିଲେ RI ଅମିନ ପାଇଁ ୱେଟିଂରେ ଥିଲେ, ତ ସେମାନଙ୍କ ପାଇଁ ଭଲ ସୁବର୍ଣ୍ଣ ସୁଯୋଗ। ତ ସାଲେରୀ କଥା କହିବା, ତ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛି କି ଆପଣଙ୍କୁ ପ୍ରଥମତଃ କଣ୍ଟ୍ରାକ୍ଚୁଆଲ୍ ଯେଭଳି ବେସିସ୍ରେ ଆପଣ ଦରମା ପାଇବେ। ଏବଂ ଆପଣଙ୍କୁ ଯେଉଁମାନେ RI ପାଇଁ, ତ ସେମାନେ 16,800, ଆମ ଯେଉଁମାନେ ARI assistant ରହିବେ, ତ ସେମାନେ 8,800 ଯାହାକି ଏଠାରେ ପାଇବେ। ଏବଂ ସେ ଯାହାକି କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ପ୍ରଥମତଃ ଦରମା ପାଇବେ। ତ ମେନ୍ ମେନ୍ ପଏଣ୍ଟ ଗୁଡ଼ାକ ଆପଣଙ୍କୁ ମୁଁ କହିଦେଲି। ତ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି କି ଫେବୃଆରୀର ଲାଷ୍ଟ ଯାହାକି ସପ୍ତାହରୁ ଯାହାକି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ତ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ କହିଲି। ଅଧିକ କିଛି ଜାଣିବାର ଅଛି ତ ଅଫିସିଆଲି ୱେବସାଇଟ୍କି ଯାଆନ୍ତୁ, ସେଠାରେ ଭିଜିଟ୍ କରନ୍ତୁ। ଆପଣ ଯଦି ଅଧିକ କିଛି ଜାଣିବାର ଅଛି, osssc.gov.in ଏହି ୱେବସାଇଟ୍କି ଗଲା ପରେ ଆପଣ ଅଧିକ କିଛି ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନକୁ ନିହାତି ଦବାନ୍ତୁ।